ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମାନେ ମୁଁ ସମସ୍ତଙ୍କର ଫେଭରେଟ୍ ଥିଲି, ସମସ୍ତେ ମୋର ଫେଭରେଟ୍। ଏମିତି କହିଲେ ମାରିବେ କେବଳ ଗୁରୁ ମାରନ୍ତି କ'ଣ ପାଇଁ? ଆମ ଭଲ ପାଇଁ ହିଁ ଆମକୁ ଯାଇ ମିନ୍ସ ସମସ୍ତେ ପଢ଼ାପଢ଼ି କରିଥାନ୍ତି, ବାକି ମୁଁ ଗଲେ ଟିକେ ମଜାମସ୍ତି ହୁଏ, ଟିକେ ପଢ଼ା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ନିହାତି ଭାବରେ ଏଇ ମୁଭିଟି, ସାର୍ ମୁଭିଟି, ଯାହାର ଆଜି ଅଡ଼ିଓ ରିଲିଜ୍, ଟିଜର ରିଲିଜ୍ ହେଉଛି, ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଖାଲି ସାନ ପିଲା ନୁହଁ, ଯେଉଁମାନେ ଗୁରୁ ଶିଷ୍ୟର ଭ୍ୟାଲ୍ୟୁ ବୁଝିଥିବେ, ତାଙ୍କର ବଣ୍ଡିଙ୍ଗ ବୁଝିଥିବେ, ସେମାନେ ଦେଖିଲେ ନିହାତି ଫିଲ୍ କରିବେ ଗୁରୁ ଶିଷ୍ୟଙ୍କର ସମ୍ପର୍କ କ'ଣ। ଆଉ ଯେଉଁମାନେ ଦେଖି ସାରିଲା ପରେ ଯେଉଁମାନେ ନିଜର ସାନବେଳେ ଯେଉଁ ଗୁରୁ ମାନେ ତାଙ୍କ ଟିଚର ମାନେ ଥିବେ, ତାଙ୍କୁ ନିହାତି ଭାବରେ ମନେ ପକେଇବେ। ତ ଏଇଟା ଗୋଟେ ପଜିଟିଭ ଭାଇବ୍। ମାନେ ଆପଣମାନେ ତ ଦେଖିଥିବେ, ସବୁ ମୁଭିରେ ଥାଏ ଗୁରୁ ଶିଷ୍ୟଙ୍କର ଟିକେ ଟିକେ ବଣ୍ଡିଙ୍ଗ ଥାଏ, ବଟ୍ ଏଇ ମୁଭିଟି ପୁରା ଆମର ଫର୍ଷ୍ଟ ଟୁ ଲାଷ୍ଟ ଯାଏଁ ଟିଚର ଆଣ୍ଡ ଷ୍ଟୁଡେଣ୍ଟ ମାନଙ୍କ ଭିତରେ କେମିତି ବଣ୍ଡିଙ୍ଗ ସେସବୁ ଦେଖାଯାଇଛି।
ଆଚ୍ଛା ଅଙ୍କିତା, ଯେତେବେଳେ ଆପଣ ସ୍କୁଲରେ ପଢୁଥିଲେ, ଛୋଟ ପିଲା ଥିଲେ, କୋଉ ସବଜେକ୍ଟର ସାର୍ ଆପଣଙ୍କର ଫେଭରେଟ୍ ଥିଲେ?
ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମାନେ ମୁଁ ସମସ୍ତଙ୍କର ଫେଭରେଟ୍ ଥିଲି, ସମସ୍ତେ ମୋର ଫେଭରେଟ୍ ଥିଲେ।
ଆଚ୍ଛା, ତଥାପି କୋଉ ସାର୍ ଗୋଟେ ଫେଭରେଟ୍ ଥିଲେ?
ମୋର ଜଣେ ମ୍ୟାମ୍ ଫେଭରେଟ୍ ଥିଲେ, ମାଧୁରୀ ମ୍ୟାମ୍। ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ମୁଁ ବାରିପଦାର, ମୁଁ ମୟୂରଭଞ୍ଜର ଝିଅ, ବାରିପଦାରେ ପଢ଼ୁଥିଲି, MPK girls high school. ସେଇଠି ଜଣେ ମାଧୁରୀ ଦିଦି ଥିଲେ, ଯିଏକି ମୋର ବହୁତ ଫେଭରେଟ୍ ଥିଲେ, ଆଉ ସିଏ ବି ମୋତେ ବହୁତ ଭଲ ପାଉଥିଲେ, ମୁଁ ବି ତାଙ୍କୁ ବହୁତ ଭଲ ପାଉଥିଲି।
ସାର୍ଙ୍କ ପାଖରୁ କେବେ ମାଡ଼ ଖାଇଛନ୍ତି?
ସାର୍ଙ୍କ ପାଖରୁ ନା ମାଡ଼ ତ କେବେ ଖାଇନି, ନା ସାର୍ଙ୍କ ପାଖରୁ ଖାଇଛି, ନା ମ୍ୟାମ୍ଙ୍କ ପାଖରୁ ଖାଇଛି। କାହା ପାଖରୁ ମାଡ଼ କେବେ ଖାଇନି।
ମିଛ କଥା ଲାଗୁଛି।
ନାଇଁ, ସତ କଥା।
ମାନେ କାହିଁକି ବାଡ଼ାନ୍ତି? ମାନେ ଆପଣ ଏତେ ସୁନ୍ଦର ବୋଲି ବାଡ଼ାନ୍ତି ନା ନାଇଁ ଭଲ ପାଠ ପଢ଼ନ୍ତି ବୋଲି ବାଡ଼ାନ୍ତି?
ସେଇଟା ସରି କହିପାରିବେ।
ଆଚ୍ଛା, ତ ଏଇ ଯୋଉ ସାର୍ ମୁଭି ଚଳଚ୍ଚିତ୍ର ଆସୁଛି, ଏଥିରେ ନିହାତି ତ ଆପଣ ଅଭିନେତ୍ରୀ ହିଁ ଥିବେ। କ'ଣ ଶିଖିବେ ଆପଣଙ୍କଠୁ ଏଇ ଫିଲ୍ମରେ? କ'ଣ ଶିଖିବେ ଛାତ୍ରଛାତ୍ରୀ ହୁଅନ୍ତୁ ବା ଯୋଉମାନେ ଦେଖିବେ, କ'ଣ ଶିଖିବେ?
ମୁଭିଟି ଦେଖିଲା ପରେ ପିଲାମାନେ ବି ତ ବହୁତ ତାଙ୍କୁ ଇଣ୍ଟରେଷ୍ଟ ଆସିବ। ଦେଖିଲେ ସେମାନେ ଗୋଟେ ଭ୍ୟାଲ୍ୟୁ ବୁଝିପାରିବେ। କ'ଣ ପାଇଁ ନା ଗୁରୁ ହିଁ ଯିଏକି ମାନେ ଯେତେ ଆପଣ ଏମିତି କହିଲେ ମାରିବେ କେବଳ ଗୁରୁ ମାରନ୍ତି କ'ଣ ପାଇଁ? ଆମ ଭଲ ପାଇଁ ହିଁ ଆମକୁ ପିଟିକି ଗାଇଡ଼ କରନ୍ତି। ତ ଆପଣମାନେ ସେମିତି ବହୁତ କିଛି ଦେଖିବା ପାଇଁ ପାଇବେ, ଯେମିତିକି ଗୋଟେ ଷ୍ଟୁଡେଣ୍ଟ କେମିତି ତାଙ୍କ ସାର୍ଙ୍କର ଗାଇଡ଼ରେ ଏତେ ବଡ଼ ମଣିଷ ହେଇଛି, ଗୋଟେ ବଡ଼ ପଦବୀକୁ ଆସିଛି, ଆଉ ପଦବୀକୁ ଆସିଲା ପରେ କେମିତି ସିଏ ପୁଣି ଥରେ ଯାଉଛି ତାଙ୍କ ସାର୍ଙ୍କ ପାଖକୁ ଆଣ୍ଡ ସାର୍ଙ୍କ ସାଙ୍ଗରେ ଯେତେବେଳେ ମିଟ୍ ହେଉଛି। କ'ଣ ପାଇଁ ନା ସେମାନେ ସାନବେଳେ ହିଁ ଦେଖା ହେଇଥିଲେ। ସାର୍ ତ ମାନେ ଟିଚର୍ ମାନେ ତ ବହୁତ ଷ୍ଟୁଡେଣ୍ଟକୁ ସବୁବେଳେ ପାଠ ପଢ଼ାନ୍ତି, ତ ତାଙ୍କ ମାଇଣ୍ଡରେ ହଠାତ୍ ନଥାଏ ଯେ ବଡ଼ ହେଲେ obviously face value change, face change ହୁଏ ବଡ଼ ହେଲେ ଷ୍ଟୁଡେଣ୍ଟ ମାନଙ୍କର। ତ ସାର୍ ତାଙ୍କୁ ଚିହ୍ନୁଛନ୍ତି, ମନେ ପକାଉଛନ୍ତି, ଆଉ ବହୁତ ବଡ଼ ପଦବୀରେ ଷ୍ଟୁଡେଣ୍ଟମାନଙ୍କୁ ଦେଖିକି ସେତେ ଖୁସି ହେଉଛନ୍ତି। ଏଇସବୁ ଉପରେ କାହାଣୀ ଏବଂ ପିଲାମାନେ ଅବଭିୟସଲି ଶିଖିବେ ନେଇକି। ଆଉ ବଡ଼ମାନଙ୍କ କଥା କହିବି, ଯେଉଁମାନେ ତାଙ୍କର ପୁରୁଣା କଥା ତ ନିହାତି ମନେ ପଡ଼ିବ ଏସବୁ ମୁଭି ଦେଖିଲା ପରେ।
ଆଚ୍ଛା, ଆପଣ ଏବେ ହିରୋଇନ୍ ହେଇଗଲେଣି, ଆପଣଙ୍କ ସାର୍ ମାନଙ୍କ ସହିତ କେବେ ଦେଖା ହେଇଛି? ସେମାନେ ଆପଣଙ୍କୁ ଚିହ୍ନିପାରନ୍ତି?
ଅବଭିୟସଲି ମୁଁ ଗ୍ରାଜୁଏସନରେ ମୁଁ ମୋର କ୍ୟାରିୟର ଷ୍ଟାର୍ଟ କରିଥିଲି। ତ ଗ୍ରାଜୁଏସନରେ ମୋର ଯିଏ HOD ଥିଲେ, ମୋର ଇକୋନୋମିକ୍ସ ଅନର୍ସରେ HOD ଯିଏ ଥିଲେ ଚନ୍ଦ୍ରକାନ୍ତ ସାର୍, ସିଏ ମୋତେ ଆଜି ଯାଏଁ ଫୋନ୍ କରନ୍ତି। ଆଉ ମାନେ ମୁଁ କ'ଣ ଟିକେ କ୍ଲାସ୍ରେ ଗଲେ ମାହୋଲ ବନିଯାଏ। ମାହୋଲ ବନିଯାଏ ମିନ୍ସ ସମସ୍ତେ ପଢ଼ାପଢ଼ି କରିଥାନ୍ତି, ବାକି ମୁଁ ଗଲେ ଟିକେ ମଜାମସ୍ତି ହୁଏ, ଟିକେ ପାଠ ପଢ଼ା ସାଙ୍ଗରେ ମଜାମସ୍ତି ବି ହୁଏ। ତ ମୁଁ ଗଲେ ମୋତେ ସାର୍ ଡାକନ୍ତି, ବିଚକିଟ୍ ଆସିଗଲା। ବିଚକିଟ୍ ମିନ୍ସ ଟିକେ ଆସିଲେ ଯିଏ ଟିକେ ବହୁତ ଖେଚରାମି କରେ।
ଯେତେବେଳେ ସ୍କ୍ରିପ୍ଟଟା ଶୁଣିଥିଲେ, କ'ଣ ଅନୁଭବ କରିଥିଲେ ପ୍ରଥମେ?
ସ୍କ୍ରିପ୍ଟ ଯେତେବେଳେ ଶୁଣିଥିଲି, ବହୁତ ହି ଭଲ ଫିଲ୍ ହେଲା। କ'ଣ ପାଇଁ ନା ମୋର ଫର୍ଷ୍ଟରୁ ନେଇକି ଆଜି ଯାଏଁ ଯେତିକି ବି ମୁଭି କରିଛି, ସବୁ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ଅଛି। ତ ଏଇ ମୁଭି ଯେତେବେଳେ କାହାଣୀ ଶୁଣିଲି, ବହୁତ ହି ଖୁସି ଲାଗିଲା। କ'ଣ ପାଇଁ ନା ମୁଁ ଏବେ ପଢ଼ୁଛି, ଷ୍ଟଡି କରୁଛି ମୁଁ। ତ ମୋର ଟିଚର୍ ମାନେ ମୋତେ, ଲେକ୍ଚର ମାନେ ଯେମିତି ହେଲ୍ପ କରୁଛନ୍ତି, ସେସବୁ ଏଇ କାହାଣୀଟି ଶୁଣିକି ମାନେ ମୋତେ ଭିତରୁ ସେଇ ଫିଲ୍ ଆସିଲା ଯେ ଏଇ କାହାଣୀଟା ହେବା ଦରକାର। ତ ବହୁତ ଇଣ୍ଟରେଷ୍ଟ ଆସିଲା ସେଇଥିପାଇଁ।
ମ୍ୟାଡ଼ାମ, ଆପଣଙ୍କ ହିସାବରେ ସାର୍ କିଏ?
ଯିଏ ଆମମାନଙ୍କୁ ଭଲ ଶିକ୍ଷା ଦିଅନ୍ତି, ନିଜ ଫ୍ୟୁଚର୍ ପାଇଁ ଗାଇଡ଼ କରନ୍ତି, ସବୁକିଛି ଶିଖାନ୍ତି। ଯେମିତି ଆମ ଲାଇଫରେ ତିନି ଜଣ ଭଗବାନ ଚଳନ୍ତି। ଭଗବାନ କହିବା ପାଇଁ ଗଲେ ଆମର ବାପା ଆଉ ମା, ଆଉ ଜଣେ ହେଉଛନ୍ତି ଗୁରୁ।
ମ୍ୟାଡ଼ାମ, ସିନେମା ଇଣ୍ଡଷ୍ଟ୍ରିରେ ଆପଣ କାହାକୁ ଗୁରୁ ବୋଲି ମାନନ୍ତି?
ଯେହେତୁ ମୁଁ ଯେତେ ଜଣଙ୍କ ସାଙ୍ଗରେ ବି କାମ କରିଛି, ସମସ୍ତେ ମୋର ଗୁରୁ। ତ ମୁଁ ମୋର ଫର୍ଷ୍ଟ ମୁଭି କରିଥିଲି ଅଧା ଲେଖା ଗପ, ସୁଧାଂଶୁ ମୋହନ ସାହୁ ସାର୍, ସିଏ ମୋର ଫର୍ଷ୍ଟ ଗୁରୁ ଥିଲେ ଆଣ୍ଡ ମୁଁ ତାଙ୍କଠୁ ବହୁତ କିଛି ଶିଖିଛି। ଏଇ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ମୁଁ ମ୍ୟୁଜିକ୍ ଭିଡ଼ିଓ କରୁଥିଲି, ଯେ ମୟୂରଭଞ୍ଜର ବାରିପଦାରେ ଜଣେ ଅଛନ୍ତି ସଞ୍ଜୀବ ଦ୍ୱିବେଦୀ ବଟୁନନା, ତାଙ୍କ ପାଖରେ ମୁଁ ଫର୍ଷ୍ଟ ଷ୍ଟାର୍ଟିଂ କରିଥିଲି। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ମୋତେ ଟିକେ ଟିକେ ଶିଖେଇଲେ। ଦେନ୍ ମୁଁ ସେଇଠୁ ଆଗକୁ ବଢ଼ିକି ଆସିଲି। ତ।
ସମସ୍ତ ମୋ ଯେତିକି ବି ଗୁରୁ, ମୁଁ ଆଜି ଯାଏଁ ଯେତିକି ବି ଗୁରୁମାନଙ୍କ ସାଙ୍ଗରେ କାମ କରିଛି, ସମସ୍ତଙ୍କ ପାଖରୁ ବହୁତ କିଛି ଶିଖିଛି। ତ ସମସ୍ତଙ୍କୁ ମୋ ତରଫରୁ ମୁଁ ଏଇଠୁ ଭୂମିଷ୍ଠ ପ୍ରଣାମ ଜଣାଉଛି।
ଆଚ୍ଛା, ଯେମିତି ଆପଣ କହିଲେ ସମସ୍ତଙ୍କ ଲାଇଫରେ ତିନୋଟି ଗୁରୁ, କିନ୍ତୁ ଏବେକାର ଯୋଉ ଜେନଜି ଜେନେରେସନ୍ ଅଛନ୍ତି, ସେମାନେ କୋଉଠି ନା କୋଉଠି ମୋବାଇଲକୁ ଚତୁର୍ଥ ଗୁରୁ ଭାବୁଛନ୍ତି, କାରଣ ସେ ବାପା ମାଙ୍କ ପରେ ଯଦି ଅଧିକ ଶିକ୍ଷା ଦେଉଛି, ସେ ହେଉଛି ମୋବାଇଲ। ତ ଏଇଥିରେ ଆପଣ କେତେ ଏଗ୍ରି?
ହଁ, ମାନୁଛି, ବଟ୍ ଆଜିକାଲି ପିଲାମାନେ ଫୋନ୍ ଧରିକି ବହୁତ ମିସୟୁଜ୍ ବି କରୁଛନ୍ତି। ଯଦି ଆମେ ଠିକ୍ ୟୁଜ୍ କରୁଛୁ, ତାହେଲେ ନିହାତି ଭାବରେ ଫୋନ୍ରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବୁ। କ'ଣ ପାଇଁ ନା ଧୀରେ ଧୀରେ ଆମେ ଯେତେ ଆଗକୁ ଯାଉଛୁ, ଆମର ଟେକ୍ନିକ୍ ସେତେ ବଢ଼ି ବଢ଼ି ଯାଉଛି। ତ ଆଗରୁ ଟିଚର ମାନେ ଥିଲେ, ଆମର ବୁକ୍ସ ଥିଲା, ତ ଆମକୁ ସେଇ ଯେଉଁ ମାହୋଲ ଥିଲା, ଏବେ ସେଇ ମାହୋଲ ବନୁନି। ମାନେ ଆଗରୁ ଯେମିତି ଆମେ ଟ୍ୟୁସନ୍ ଯାଉଥିଲେ, ଗ୍ରୁପରେ ପାଠ ପଢ଼ୁଥିଲେ, ବଟ୍ ଏବେ ଆମର ଜୁମ୍ ହେଇଯାଉଛି କି ଏମିତି ବହୁତ ସାରା ଅନଲାଇନ୍ ଆପ୍ ହେଇଯାଉଛି ଯେଉଁଟାରେ ପାଠ ପଢ଼ୁଛନ୍ତି, ତ ସେ ମାହୋଲ ବନିପାରୁନି। ତ ଦୁଇଟା ଯାକ ମାହୋଲ ଅଲଗା ଅଲଗା ରହୁଛି।
ତ ଆପଣଙ୍କର ଫ୍ୟାସନ୍ ସେନ୍ସ, ଆପଣଙ୍କର ସେ ଯୋଉ ମେକଅପ୍ ଜିନିଷ ସବୁ ଆପଣ ମୋବାଇଲରେ ଶିଖୁଛନ୍ତି ନା ଶିଖୁନାହାନ୍ତି?
ଫୋନ୍ରୁ ତ ମୁଁ ଦେଖିକି ବହୁତ କମ୍ ଶିଖିଛି। ବାସ୍ ଷ୍ଟାର୍ଟିଂ ଯେବେଠୁ କରୁଛି, ମୋର ଟିକେ ସଉକ ଅଛି ଯେ ମେକଅପ୍ କେମିତି ହୁଏ କ'ଣ, ଯେତେବେଳେ କରେ ମୁଁ କାହା ପାଖରୁ କରାଏ, ତ ମୁଁ ସେତେବେଳେ ଟିକେ ଟିକେ ଦେଖିକି ଶିଖିଛି ଆଉ।
ଆଚ୍ଛା, ଆଜି ଏଠିକି ଆସିବା ପୂର୍ବରୁ କେତେ ସମୟ ମିରର ଆଗରେ ଛିଡ଼ା ହେଇଛନ୍ତି, ସତ କଥା କହିବେ?
ଏଇଟା ଗୋଟେ କ୍ୱେଶ୍ଚନ୍। ଏଇଟା ଗୋଟେ ବଢ଼ିଆ।
ଆକ୍ଚୁଆଲି ଟାଇମଟା ଦେଖିନି ମୁଁ। ବାକି ଆମେ ଟିକେ ସାର୍ ବିଷୟରେ କଥା ହବା, ଏସବୁ ପରେ କଥା ହବା।
ଧନ୍ୟବାଦ।